ନାବାଳକଙ୍କୁ ଦୋକାନୀଙ୍କ ମାଡ଼ ମାରିବାର ଭିଡିଓ ସାମାଜିକ ଗଣମାଧ୍ୟମରେ ଭାଇରାଲ୍ ହେବା ପରେ ଦୋକାନୀଙ୍କୁ ଉଠାଇ ନେଲା କାକଟପୁର ପୁଲିସ। କାକଟପୁର ବସଷ୍ଟାଣ୍ଡରେ ଦୋକାନ ଦେଇଥିବା ଅସ୍ତରଙ୍ଗ ଅଞ୍ଚଳର ଯୁବକ ସନ୍ତୋଷ ଜେନା ଜଣେ ନାବାଳକକୁ ନିସ୍ତୁକ ମାଡ଼ ମାରୁଥିବାର ଦୃଶ୍ୟ ଭାଇରାଲ୍ ହୋଇଥିଲା। ପୁଲିସ ସାଙ୍ଗେ ସାଙ୍ଗେ ନାବାଳକକୁ ମାଡ଼ ମାରୁଥିବା ଯୁବକଙ୍କୁ ବସଷ୍ଟାଣ୍ଡରେ ରହିଥିବା ଦୋକାନରୁ ଉଠାଇ ନେଇଛି। 4 ଦିନ ତଳେ ଜଣେ ନାବାଳକ, ଯାହାର କୌଣସି ଠିକଣା ଜଣା ନାହିଁ, ଏହି ପିଲାଟି କାକଟପୁର ବସଷ୍ଟାଣ୍ଡରେ ଅନେକ ସମୟରେ ବୁଲାବୁଲି କରିଥାନ୍ତି। କିନ୍ତୁ ଗତ କିଛି ଦିନ ହେବ ଏହି ନାବାଳକ ପିଲାଟି ଏହି ଦୋକାନର ସାମଗ୍ରୀଗୁଡ଼ିକୁ ଚୋରି କରୁଥିବା ନେଇ ଅଭିଯୋଗ ହୋଇଥିଲା। ପରିଣାମ ସ୍ୱରୂପ ସମ୍ପୃକ୍ତ ଦୋକାନୀ ସେହି ନାବାଳକଙ୍କୁ ଧରି ମାଡ଼ ମାରିବା ସହିତ ଧମକାଇବା ଦେଖିବାକୁ ମିଳିଥିଲା ଏବଂ ସେହି ସମୟକୁ ଚିତ୍ରରେ ବା ଚିତ୍ରକୁ କେହି ଜଣେ ମୋବାଇଲରେ ଭିଡ଼ିଓ ଉତ୍ତୋଳନ କରି ତାଙ୍କୁ ସାମାଜିକ ଗଣମାଧ୍ୟମରେ ପୋଷ୍ଟ କରିଦେଇଥିଲେ। ଘଟଣା ପରେ କାକଟପୁର ପୁଲିସ ଯୁବକଙ୍କୁ ଉଠାଇ ଆଣି ଥାନାରେ ଅଟକ ରଖି ପଚରାଉଚରା ଜାରି ରଖିଛି। ପୁଲିସ ତଦନ୍ତ କରୁଥିବା ବେଳେ ଗଣମାଧ୍ୟମକୁ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଛନ୍ତି।
ସିଏ ଜଣେ, ତାପରେ 2 ଜଣ, ଛୋଟ ବଡ଼ ହେଇକିରି 8-10 ଜଣ କନଷ୍ଟାଣ୍ଟ 6ଟାରୁ ଆସିବେ, ପାଖାପାଖି ଦିନ 12ଟା 1ଟା, ତାପରେ ଗଲେ ପୁଣି 4ଟା ବେଳକୁ ଆସିଲେ। ଯେକୌଣସି କଷ୍ଟମର ଦୋକାନକୁ ଆଇଲେ ସେ ତାଙ୍କର ମଗାମଗି କରୁଥିଲେ, ଠିକ୍ ଅଛି, ତାଙ୍କୁ ବୁଝାବୁଝି ବହୁତ ଥର ହେଇଛି। ବେଳେବେଳେ ଏଇ ଯେଉଁ ଜିନିଷ ଗୁଡ଼ା ଆପଣ ଦେଖୁଛନ୍ତି, ସେ ନେଇକି ଦୌଡ଼ିବେ। ଏବେ ଲଗାତାର 2-3 ଦିନ ହେଲା ଗୋଟେ କଷ୍ଟମର ମୋର ଛିଡ଼ା ହେଇଛି, ମୁଁ ପାଣି ତା ହାତକୁ ଦେଲା ବେଳକୁ ନେଇକି ଦୌଡ଼ିଲା। ପୁଣି 4ଟା ବେଳେ ଆସିକିରି ମୁଁ ଆଉ ଗୋଟେ ଜିନିଷ, ଗୋଟେ 40-50 ଟଙ୍କା ଜିନିଷ ଦେଉଛି, ସେ ଲୋକ ଧରିବା ପୂର୍ବରୁ ମୋ ହାତରୁ ଭିଡ଼ିକି ନେଇ ପଳେଇଗଲା। ମୁଁ ସେଠୁ ସେ ଗଲି, ତା ପରଦିନ ସେ ଏଇଠିକି ଆସିକିରି ପହଞ୍ଚିଛି। ମୁଁ ତାକୁ ମୋର ଚେୟାର ପାଖରେ, ମୋ ଦୋକାନ ପାଖରେ ମୁଁ ତା ହାତକୁ ଧରି ପକେଇଲି। ମୁଁ କହିଲି, ତମ ଘର କେଉଁଠି? ନା, ଆମେ ଜାଣିନୁ। ନା, ଏଇ ଜିନିଷ ଭୁଲ, ଇଏ ସାର୍, ଏ ଜିନିଷ ଭୁଲ, କିନ୍ତୁ ଛୋଟ ପିଲା ଟିକେ ଆକଟ, ମୁଁ ଆକଟ ହିସାବରେ କହିଛି।